କେନ୍ଦ୍ର ସରକାରଙ୍କ ବିଷୟରେ ପଢ଼ିବା ଏବଂ ଏହି କେନ୍ଦ୍ର ସରକାରଙ୍କର ଆଜିର ଆମର ପ୍ରସଙ୍ଗ ହେଉଛି କେନ୍ଦ୍ର କାର୍ଯ୍ୟପାଳିକା। ବିଷୟବସ୍ତୁ ହେଲା କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କର ଆଜିର ଆମର ପ୍ରସଙ୍ଗ ହେଉଛି କେନ୍ଦ୍ର କାର୍ଯ୍ୟପାଳିକା। କେନ୍ଦ୍ର କାର୍ଯ୍ୟପାଳିକା। ତମେମାନେ ସବୁ ଜାଣିଛ ଯେ ଆମ ଦେଶର ନାଁ ହେଉଛି ଭାରତବର୍ଷ। ଆମ ଭାରତକୁ ସମ୍ବିଧାନରେ ଏକ ସଂଘୀୟ ରାଷ୍ଟ୍ର ଭାବରେ ବର୍ଣ୍ଣନା କରାଯାଇଛି ବା ୟୁନିୟନ ଅଫ୍ ଷ୍ଟେଟ୍ସ ଭାବରେ ଆମ ଦେଶ ଭାରତକୁ ବର୍ଣ୍ଣନା କରାଯାଇଛି। ଆମ ଏଇ ଯେଉଁ ଭାରତବର୍ଷ, ଏଥିରେ ଆମର ଦ୍ୱୈତ ଶାସନ ବ୍ୟବସ୍ଥା ଚାଲିଛି। କାହିଁକି ନା ଆମ ଦେଶ ଭାରତ 28ଟି ରାଜ୍ୟ ଆଉ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇକି ଗଠିତ ହେଇଛି। ତେଣୁ ଆମ ଦେଶରେ ଦ୍ୱୈତ ଶାସନ ବ୍ୟବସ୍ଥା ପ୍ରଚଳିତ। ଦ୍ୱୈତ ଶାସନ କ'ଣ ନା ଆମ ଦେଶରେ କେନ୍ଦ୍ରରେ ରହିଛି କେନ୍ଦ୍ର ସରକାର ଏବଂ ରାଜ୍ୟରେ ରହିଛି ରାଜ୍ୟ ସରକାର। ଉଭୟ ଏଇ କେନ୍ଦ୍ର ଆଉ ରାଜ୍ୟ ସରକାରକୁ ନେଇକି ଆମର ଦ୍ୱୈତ ଶାସନ ବ୍ୟବସ୍ଥା ଚାଲିଛି। ତେଣୁ କେନ୍ଦ୍ର ସ୍ତରରେ ଯେଉଁ ଆମର ଶାସନ ବ୍ୟବସ୍ଥା ରହିଛି, ଏହି କେନ୍ଦ୍ରସ୍ତରୀୟ ଶାସନ ବ୍ୟବସ୍ଥାକୁ ଆମର ତିନି ଭାଗରେ ବ୍ୟବସ୍ଥା କରାହେଇଛି। ଗୋଟିଏ ହେଲା ଆମର କାର୍ଯ୍ୟପାଳିକା ଏବଂ ଆଉ ଏକରେ ହେଲା ଆମର କ'ଣ ନା କାର୍ଯ୍ୟପାଳିକା କ୍ଷମତା, ଆଉ ଦୁଇରେ ହେଲା ଆମର ବ୍ୟବସ୍ଥାପିକା କ୍ଷମତା, ଏବଂ ତିନିରେ ହେଲା ଆମର ନ୍ୟାୟପାଳିକା। ଏଇଭଳିଆ ଆମ ସଂଘୀୟ ବ୍ୟବସ୍ଥାରେ, ଅର୍ଥାତ୍ ଆମର କେନ୍ଦ୍ର ସରକାରଙ୍କର ଯେଉଁ ତିନୋଟି ଅଙ୍ଗ ରହିଛି, ତା ଭିତରୁ ଆମର ଆଜିର ବିଷୟବସ୍ତୁ ହେଉଛି ଏଇ କାର୍ଯ୍ୟପାଳିକା କ୍ଷମତା। ଏ କାର୍ଯ୍ୟପାଳିକା କ୍ଷମତା କାହାକୁ କାହାକୁ ନେଇ ଗଠିତ ହେଇଛି ନା ଏଥିରେ ରହିଲେ ଆମର ରାଷ୍ଟ୍ରପତି ଆଉ ଆମର ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦ। ଏଇମାନଙ୍କୁ ନେଇକି ଆମର ଏଇ ଯେଉଁ କାର୍ଯ୍ୟପାଳିକା ଗଠିତ କରାହେଇଛି। ଏଇ ଯେଉଁ କାର୍ଯ୍ୟପାଳିକା ଗଠିତ ହେଇଛି, ଏହାର ନାମମାତ୍ର ମୁଖ୍ୟ ରହିଲେ କିଏ ନା ଆମର ରାଷ୍ଟ୍ରପତି ଏବଂ ବାସ୍ତବ କାର୍ଯ୍ୟପାଳିକା ରହିଲେ ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ବିନା ପରାମର୍ଶରେ ରାଷ୍ଟ୍ରପତି କିଛି ବି କାମ କରିପାରନ୍ତି ନାହିଁ।